ଲ ସିଚୁଏସନ ବହୁତ ଖରାପ। ଗୋଟେ ଷ୍ଟାଣ୍ଡିଂ ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗୀୟ ନବ ଦାସଙ୍କୁ ହତ୍ୟା କରାଯାଇଛି। ସୋରଡ଼ା ଆଇଆଇସି ଙ୍କ କେସ୍ କୌଣସି ତଦନ୍ତ ହଉନି।
ନ୍ୟୁଜ୍ 7 ଛଅଟା ଖଣ୍ଡେ ବୁକ୍ କରିବି।
ସେ ଆତ୍ମହତ୍ୟା କଲା ବୋଲି କହୁଛନ୍ତି, କିନ୍ତୁ ସେ ଆତ୍ମହତ୍ୟା କରିନି, ତାକୁ ଗୁଳି କରି ହତ୍ୟା କରାଯାଇଛି। ଏବଂ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଚାଷୀ 80 ଭାଗ ଚାଷୀରୁ ମାତ୍ର 40 ଭାଗ ଚାଷୀଙ୍କର ଧାନ କିଣାଯାଇଛି। ସରକାର ଦଲାଲି କରି, କେନ୍ଦ୍ର ସରକାରର ଦଲାଲି କରି ଧାନ କିଣିବା ପାଇଁ ଟେଣ୍ଡର ନେଇଛନ୍ତି, ଦଲାଲଗିରି କରୁଛନ୍ତି। ତାଙ୍କ ଝିଅକୁ ଭଗବାନ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ସେ ଚେତନା ଥାଉ, ସେ ଚୈତନ୍ୟ ଥାଉ, ତାଙ୍କୁ ଭଗବାନ ଭଲରେ ରଖନ୍ତୁ। ସେଭଳିଆ କହିବାରେ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଆକ୍ଷେପ କରି ଭଲ ଲାଗେନି। ମୋର ଗୋଟେ ବନ୍ଧୁ, ମୋ ବନ୍ଧୁଙ୍କର କନ୍ୟା ସିଏ, ମୋ ଝିଅ ଭଳି। କିନ୍ତୁ ୟାଠୁ ଦୁର୍ଭାଗ୍ୟଜନକ ଯେ ତଦନ୍ତ ଆବଶ୍ୟକତା ରହିଛି, ଏସ୍ଆଇଟି ତଦନ୍ତ ଆବଶ୍ୟକତା ରହିଛି। ପଲିଟିକାଲି ପାର୍ଟି ପ୍ରେସର କରିଥାଇ ପାରନ୍ତି, ଯେହେତୁ ତାଙ୍କର ବି ଫ୍ୟୁଚର ଅଛି, ତାଙ୍କର ବି ସେ ଝିଅର ବି ପଲିଟିକ୍ସ ଆସନ୍ତା ଦିନ ସେ ଛିଡ଼ା ହେବେ ବିଜୁ ଜନତା ଦଳରୁ, ଆଉ ସେ କହିବେନି କେମିତି ହବ? କହିବାକୁ ପଡିବ। ଆମ ଝିଅ ନା ମନ୍ତ୍ରୀ ହେଇଥିଲେ ବିଜୁ ଜନତା ଦଳର, ଛାତ୍ର କଂଗ୍ରେସରେ ଥିଲେ, ଦୁଇଥର କଂଗ୍ରେସ ବିଧାୟକ ଥିଲେ ଏବଂ ସେ ଥିଲେ ମୋର ଅତି ପ୍ରିୟ ବନ୍ଧୁ। ମୋ ବନ୍ଧୁଙ୍କର ଝିଅ ମୋର ଝିଅ ଯଦି କହିଛନ୍ତି, ନିଶ୍ଚିତ ଭାବରେ କୌଣସି ଉଦ୍ଦେଶ୍ୟ ରଖି କହିଛନ୍ତି।